ଭାଟି ବନ୍ଦ ହଉ, ମଦ ଭାଟି ବନ୍ଦ ହଉ, ମଦ ଭାଟି ବନ୍ଦ ହଉ।
ମଦ ଦୋକାନକୁ ତୀବ୍ର ବିରୋଧ, ଅଭିଯୋଗ ଆଣିଲେ ମହିଳା। ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତର ଚଢ଼େଇଧରା ଛକରେ ହେବାକୁ ଥିବା ନୂତନ ମଦ ଦୋକାନକୁ ବିରୋଧ କରିବାକୁ ଯାଇ ଆଜି ପୁରୁଣା ବଉଳମାଳ ପଞ୍ଚାୟତର ସମିତି ସଭ୍ୟା ଟିକିନା ସାମଲଙ୍କ ନେତୃତ୍ୱରେ କୃଷ୍ଣପଶି ଗ୍ରାମରେ ଏକ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆମ ଗାଁରେ କେହି ବ୍ୟକ୍ତି ମଦ ବିକ୍ରି କରିପାରିବେ ନାହିଁ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ପରେ ପରେ ଏହି ଗାଁରେ ବିକ୍ରି କରୁଥିବା ଦୈନିକ ବ୍ୟକ୍ତି ନାମରେ ଅଭିଯୋଗ ଲେଖି ନିକଟସ୍ଥ ଚଢ଼େଇଧରା ଫାଣ୍ଡି ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠାରେ ସମ୍ପୃକ୍ତ ବ୍ୟକ୍ତି ସମସ୍ତଙ୍କ ଉପସ୍ଥିତିରେ ମଦ ବିକ୍ରି କରିବା ନାହିଁ ବୋଲି ଚୁକ୍ତି କରିଥିଲେ। ସରକାର ଗାଁ ଗାଁରେ ମଦ ଦୋକାନ ଖୋଲିବାକୁ ନେଇ ବିରୋଧ କରିଛନ୍ତି। ଛତୁ ଫୁଟିଲା ପରି ମଦ ଦୋକାନ ହେବା ଦ୍ୱାରା ଘରେ ଘରେ ମଦ ପିଇ ମଦ୍ୟପଙ୍କ ସଂଖ୍ୟା ବଢ଼ିଯାଉଛି। ସେଥିପାଇଁ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ଗୋଟେ କଥା କ'ଣ କି, ଇଏ ଯେଉଁ ରଗଡ଼ିପଶି ରାଜସ୍ୱ ମୌଜା, ଏ ମୌଜାରେ ଚାରିଟି ୱାର୍ଡ଼ ଅଛି। ଚାରିଟି ୱାର୍ଡ଼ ସମସ୍ତେ ଖଟିଖିଆ ମୂଲିଆ, 80-90% ଖଟିଖିଆ ମୂଲିଆ ଲୋକ ଆଜ୍ଞା, ଗରିବ ଲୋକ ସମସ୍ତେ। ତେଣୁ ସେ ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି ତ ଏତେ ଦାମିକିଆ ମଦ କିଣି ଖାଇପାରୁନି। ତା ପରିବର୍ତ୍ତେ ଆଉ ଗୋଟେ କମ୍ ଦାମିକିଆ ମଦ ଦୋକାନ ଖୋଲା ହେଉଛି ଆଜ୍ଞା। ଇଏ ଲୋକଙ୍କୁ ମାରିବା ପାଇଁ ଇଏ ଗୋଟେ ଏକ ପ୍ରକାର ଷଡ଼ଯନ୍ତ୍ର ବୋଲି ମୁଁ କହିବି ନିଶ୍ଚିତ ଭାବରେ। କାରଣ ଗଡ଼ ପଞ୍ଚାୟତ ଗୋଟେ ଏତେ ବଡ଼ ଭୌଗୋଳିକ କାରଣ ଅଛି, ଗୋଟେ ବଡ଼ ପଞ୍ଚାୟତ, କ'ଣ ଜାଗା ଆଉ କେଉଁଠି ନାହିଁ? ଭଲ ଭଲ ଜାଗା ଅଛି ତ, ଦେଖିବାକୁ ଗଲେ ଭଲ ଜାଗା ଅଛି, କିନ୍ତୁ ଏଇ ଜାଗାଟାକୁ ସେମାନେ କାହିଁକି ଏତେ ଆଗ୍ରହ ହେଉଛନ୍ତି ଏଇ ଜାଗାରେ ମଦ ଦୋକାନ ଖୋଲିବା ପାଇଁ?
ମୁଁ PS member Tikina Samal. ମୁଁ ଏଇ ମଦ ପାଇଁ ଆଜି ଆଲୋଚନା କରୁଛୁ। ଆଜି ଆମେ ଫାଣ୍ଡିକି ଯାଇଥିଲୁ। ସେ ଥାନା ବାଲା କହିଲେ କି ଆମେ ଆକ୍ସନ୍ ନେମୁ, ଏ ମଦ ବେପାର ବନ୍ଦ ହେବ। ଆଉ ମୁଁ ଯେତେ ଶୀଘ୍ର ଚାହୁଁଛି ଏଇ ଗାଁ ଆମର ସୁରକ୍ଷିତ ରହୁ, ଆଉ ଆମ ଯେଉଁ ଭାଇମାନେ ପିଉଛନ୍ତି ସେମାନେ ଠିକ୍ ବାଟକୁ ଆସନ୍ତୁ, ଆଉ ମଦ ବେପାର କିନ୍ତୁ ଠିକ୍ ବନ୍ଦ ହେବା ଦରକାର।
ଖାଦନରେ ପ୍ରତିଦିନ ଦିନ ମଜୁରିଆ କାମ କରନ୍ତି ଏବଂ ସେଥିରେ ମିଳୁଥିବା ମଜୁରୀରେ ନିଜର ପରିବାର ପ୍ରତିପୋଷଣ କରନ୍ତି। ମଦ ଦୋକାନ ଥିବାରୁ ଏହି ଅଞ୍ଚଳର ଦିନ ମଜୁରିଆ ଶ୍ରମିକମାନେ ପାଉଥିବା ମଜୁରୀରୁ ଅର୍ଦ୍ଧାଧିକ ଟଙ୍କାରେ ମଦ ପିଇ ମାତାଲ ହେବା ସହ ନିଜ ଘରେ ଗଣ୍ଡଗୋଳ କରନ୍ତି, ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ଯାହାକୁ ନେଇ ମଦ ଦୋକାନକୁ ବିରୋଧ ମଧ୍ୟ କରାଯାଇଛି। ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।